Welcome to Sure Success Residential Institute YouTube channel. ଦେଖ, ଆମେ ଆଜି ପହଞ୍ଚି ଆସି ସିଓର ସକ୍ସେସ୍ ରେସିଡେନ୍ସିଆଲ୍ ଇନଷ୍ଟିଚ୍ୟୁଟ୍ରେ। ଦେଖ, ଆଜି ଆମେ ସକାଳ ପ୍ରାପ୍ତ ସକାଳ 4ଟା ସମୟରେ ଆସି ପହଞ୍ଚିଛୁ। ଦେଖ, ଏବେ ତାଙ୍କର ଆମର ଯେଉଁ ଅଛନ୍ତି କେୟାରଟେକର୍, ସେ ଏବେ ଘଣ୍ଟି ବଜାଉଛନ୍ତି। ପିଲା ସକାଳ 4ଟାରେ ଉଠିବେ। ତାପରେ ଦେଖ, ଏଇଠି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖିବା, ଏବେ ଦିନ ସାରା ରହିବା ରାତି ପର୍ଯ୍ୟନ୍ତ। ଦେଖିବା ତାଙ୍କର ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସବୁ ବିଷୟରେ ବୁଝିବା। ପିଲାଙ୍କ କତିରୁ ପଚାରି ବୁଝିବା, ଯେଉଁ ଆମର ସାର୍ ମ୍ୟାଡ଼ାମ୍ ରହିଛନ୍ତି ତାଙ୍କ କତିରୁ ସବୁ ବୁଝି ରହିବା, ବୁଝିବା। ଚାଲ ଏବେ ଚାଲ, ଆଗକୁ ଦେଖିବା, ଆଗକୁ ଦେଖିବା କ'ଣ ସବୁ ଚାଲି ରହୁଛି। ଚାଲ ଏବେ ଦେଖିବା, ପିଲାମାନେ ସକାଳୁ ଉଠି ମୁହଁ ଫୁହଁ ଧୋଇ କ'ଣ ଯୋଗ କରିବା ପାଇଁ ସମସ୍ତେ ବସିଯାଇଛନ୍ତି। ଦେଖ, ସେମାନେ ସମସ୍ତେ ଯୋଗ କରିବା ପାଇଁ ବସିଯାଇଛନ୍ତି। ଦେଖ, ଏବେ ପିଲାମାନେ ବାଲ୍ଟି ବାଲ୍ଟି ଧରି ଗାଧେଇ ଯିବା ପାଇଁ ବାହାରିଛନ୍ତି। ଗାଧେଇକି ଆସିଲେ ତାଙ୍କର ଯେଉଁଠି ଗାଧେଇବା ସିଷ୍ଟମ୍ ଏଇ ଟଣ୍ଟି ପାଖକୁ ଆସି ସମସ୍ତେ ପିଲାମାନେ ଦେଖ ଗାଧଉଛନ୍ତି। ଦେଖ, ପିଲାମାନେ ସମସ୍ତେ ଏବେ ଗାଧେଇ ଆସିସାରିଲେଣି। ସମସ୍ତେ ତାଙ୍କର ଯେଉଁ ଠାକୁର ଅଛି, ଯେଉଁଠି ରଖିଛନ୍ତି ଠାକୁର ପିଲାମାନଙ୍କ ପାଇଁ, ସେମାନେ ଆସି ଏବେ ଠାକୁର ନମସ୍କାର ହେଉଛନ୍ତି। ସବୁ ପିଲାମାନେ ଠାକୁର ନମସ୍କାର ହେଲେ। ଠାକୁର ନମସ୍କାର ସେମାନେ କ'ଣ ସେପଟକୁ ଯାଉଛନ୍ତି। ଚାଲ ଯିବା, ଦେଖିବା ସେପଟରେ କ'ଣ ଚାଲିଛି। ସମସ୍ତେ ଏବେ ସେପଟକୁ ଯାଉଛନ୍ତି, ପଛପଟକୁ। ଏପଟରେ କ'ଣ ଚାଲ ଦେଖିବା। ଓ, ଏପଟେ ସାର୍ ବସିଛନ୍ତି। ସେମାନେ ପିଲାମାନେ ସବୁ ଆସି ସାର୍ଙ୍କୁ ନମସ୍କାର କଲେ। ନମସ୍କାର କରି ଭିତରକୁ ଯାଉଛନ୍ତି ସମସ୍ତେ। ଏବେ ଯିବା, ଦେଖିବା ପିଲାମାନେ ସକାଳୁ ଉଠି କ'ଣ କରୁଛନ୍ତି ବସି। ସମସ୍ତେ କ'ଣ ବହିପତ୍ର ଧରି ବସିଛନ୍ତି। ଆଉ ତାଙ୍କ କତିରୁ ପଚାରି ବୁଝିବା ସେମାନେ କ'ଣ କରୁଛନ୍ତି। ପିଲାମାନେ, ତମେ ଯେଉଁ ଏବେ ଯେଉଁ ସକାଳୁ ଉଠି ମାନେ ବ୍ରସ୍ ଫ୍ରସ୍ କରି, ଯୋଗ କରି, ଗାଧେଇ ଆସି ବସି ପଢ଼ୁଛ, ମାନେ ଏତେ ଛୋଟ ବୟସରେ ବଡ଼ ବଡ଼ ପିଲା ମାନେ ଏଇସବୁ କରିବା ପାଇଁ ଅସୁବିଧା ମାନେ ତାଙ୍କୁ କଷ୍ଟ ହୁଏ। ତମେ ଏତେ ଛୋଟ ବୟସରେ କରୁଛ, ମାନେ ତମକୁ ମାନେ କିଛି କଷ୍ଟ ହେଉଛି କି?
ନୂଆ ନୂଆ ଆସିଥିଲେ କଷ୍ଟ ହେଉଥିଲା, ଏବେ ଅଭ୍ୟାସ ପଡ଼ିଲେ କଷ୍ଟ ହେଉନି।
ଏମାନେ ସବୁବେଳେ ସବୁବେଳେ ଉଠି ବେଳା କରୁଛ ନା ଏବେ ଦିନ ଅଧେ ସବୁବେଳେ ଉଠୁଛ? ସବୁଦିନ ବେଳା ଉଠୁଛ? ଉଠି ବେଳା ପଢ଼ି ତାପରେ ସବୁ 6:30 ବେଳକୁ କ୍ଲାସ୍ ଆରମ୍ଭ ହେବ ନା କ'ଣ? ମନ ଦେଇକି ବସି ପଢ଼ ଆଜ୍ଞା, ତାପରେ କ୍ଲାସ୍ 6:30 ବେଳକୁ ନା କ'ଣ? ଚାଲ ଏବେ ଦେଖିବା, ଏବେ କ୍ଲାସ୍ ଟାଇମ୍ ହେଇଗଲାଣି। ଏବେ କ'ଣ କ୍ଲାସ୍ ଚାଲିଛି, ଚାଲ ସେଇଟା ଏବେ ଦେଖିବା। ତାହେଲେ ଗୋଟେ କ୍ଲାସ୍କୁ ପ୍ରବେଶ କରିବା, ଦେଖିବା କ'ଣ କ୍ଲାସ୍ ଚାଲିଛି। ଦେଖ, ପ୍ରଥମେ ଆମେ ଆସି ପହଞ୍ଚିଛେ ମହାତ୍ମା ଗାନ୍ଧୀ କକ୍ଷ। ଦେଖିବା ଏଠି କ'ଣ କ୍ଲାସ୍ ଚାଲିଛି, ପିଲାଙ୍କୁ ପଚାରିବା। ସାର୍ ଯେଉଁ କ୍ଲାସ୍ ପିଲାଙ୍କୁ ପଚାରିବା।
ତାହେଲେ ଆମେ ଜାଣିଲେ କଣଟା ଏ ଯୋଉ
ସାର୍, ଏବେ କୋଉ କ୍ଲାସ୍ ଚାଲିଛି? ସାର୍, ଏବେ କେଉଁ କ୍ଲାସ୍ ଚାଲିଛି? ଏଇଟା କେଉଁ କ୍ଲାସ୍ ପିଲା ବସିଛନ୍ତି?
10th ପିଲା।
ଆଉ ଏବେ କେଉଁ କ୍ଲାସ୍ ଚାଲିଛି?
English class.
English class. Sir, ଆପଣଙ୍କ ପରିଚୟ ଟିକେ ଦେବେ।
Laxmikanta Behera, lecturer in English, SSB College, Mahakalapada.
ଆଉ thank you sir. ଆଉ କ'ଣ ଏବେ ସାର୍ କେଉଁ ଟପିକ୍ରେ ଆଲୋଚନା କରୁଥିଲେ?
ଏଟା କଣ୍ଡିସନାଲ କ୍ଲଜ୍ ଉପରେ ପିଲାଙ୍କ ଡାଉଟ୍ ଥିଲା, ସେଟା।
ପିଲା କୋର୍ସ କ'ଣ ସବୁ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି?
ଆଜ୍ଞା, ଆମର କୋର୍ସ କମ୍ପ୍ଲିଟ୍ ହେଇସାରିଛି। ପିଲାଙ୍କର ଯାହା ଡାଉଟ୍ ସେଟ୍ କରୁଛନ୍ତି, ସେଟ୍ ଭିତରୁ ଯାହା ଡାଉଟ୍ ବାହାରୁଛି, ସେଇଠି ଆମର ଏଇନା ସମାଧାନ ଚାଲିଛି।
ଏବେ ତାହେଲେ ଦେଖିବା, ଟିକେ ପିଲାଙ୍କୁ ପଚାରି ବୁଝିବା ସେମାନେ କ'ଣ କ୍ଲାସ୍ କରୁଥିଲେ କ'ଣ, ପଚାରି ଟିକେ ବୁଝିବା ସେମାନଙ୍କ କତିରୁ। ଦେଖ, ଏଇଟା ହେଉଛି ଦଶମ ଶ୍ରେଣୀ। ପିଲାଙ୍କ କତିରୁ ଟିକେ ପଚାରି ବୁଝିବା ସେମାନେ କେଉଁ ବିଷୟରେ ପଢ଼ୁଥିଲେ।
କ'ଣ କେଉଁ ଡାଉଟ୍ ଥିଲା ପିଲାଙ୍କୁ ଟିକେ ପଚାରି ବୁଝିବା। ପୁଅ, ତମର ଏବେ କେଉଁ କ୍ଲାସ୍? 10th କ୍ଲାସ୍ରେ ଏବେ କ'ଣ ପଢ଼ା ହେଉଛି? କେଉଁ ସବଜେକ୍ଟର? ଇଂଲିଶର। କୋର୍ସ ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି? ତମ ପରିଚୟଟା ଦେବେ, ତମ ଆଡ୍ରେସଟା କ'ଣ, କେଉଁଠୁ, ତମ ଘର କେଉଁଠି?
ଆମ ଘର କେନ୍ଦ୍ରାପଡ଼ା।
ତମେ କ'ଣ ଏଠି ଟୋଟାଲି ରେସିଡେନ୍ସିଆଲି ରହୁଛ ନା ମାନେ ଯିବା ଆସିବା କରୁଛ? ହଷ୍ଟେଲରେ ରହୁଛ। ଆଉ ପଢ଼ାପଢ଼ି କ'ଣ ସାର୍ ଭଲ ପଢ଼ାଉଛନ୍ତି ନା ମାନେ କିଛି ରହୁଛି ତା ଭିତରେ? କିଛି ଡାଉଟ୍ ରହୁଛି କି ପଢ଼ି ସାରିଲା ପରେ? ଟୋଟାଲ୍ ଯେଉଁ ତୁମର ଏବେ ଆନୁଆଲ୍ ପରୀକ୍ଷା ସାର୍ କହୁଥିଲେ ସରିଗଲାଣି, ତୁମର ଏବେ ଇଂଲିଶ ଟୋଟାଲି ଫୁଲ୍ ମାର୍କ କେତେ ଆସିଛି? 50ରୁ 43 ଆସିଛି। ହଉ, ଠିକ୍ ଅଛି। ଚାଲ ଏବେ ଆଉ ଗୋଟେ ଶ୍ରେଣୀ ଭିତରକୁ ଯିବା। ଏଇଟା ହେଉଛି ଉତ୍କଳମଣି ଗୋପବନ୍ଧୁ କକ୍ଷ। ତାହେଲେ ଶ୍ରେଣୀ ଭିତରକୁ ଏବେ ପ୍ରବେଶ କରିବା, ଦେଖିବା ପିଲାମାନେ କ'ଣ ପଢ଼ୁଛନ୍ତି। ପିଲାମାନେ ବସି ପଢ଼ୁଛନ୍ତି। ଏବେ ଆମେ ଶ୍ରେଣୀ ଭିତରକୁ ପ୍ରବେଶ କରୁଛେ। ଦେଖ, ପିଲାମାନେ ବସି ପଢ଼ୁଛନ୍ତି। ମ୍ୟାଡ଼ାମ୍ ଏଠି କ୍ଲାସ୍ କରୁଛନ୍ତି। ମ୍ୟାଡ଼ାମ୍ କତିରୁ କିଛି ପଚାରି ବୁଝିବା ଏବେ। ମ୍ୟାଡ଼ାମ୍, ଏଇଟା କେଉଁ ଶ୍ରେଣୀର କ୍ଲାସ୍ ଚାଲିଛି?
ଆଜ୍ଞା, ଏଇଟା ଅଷ୍ଟମ ଶ୍ରେଣୀର କ୍ଲାସ୍ ଚାଲିଛି।
ଅଷ୍ଟମ ଶ୍ରେଣୀର କେଉଁ ବିଷୟ ପଢ଼ା ହେଉଛି?
ରାଜନୀତି ବିଜ୍ଞାନର ଆମର ରାଜ୍ୟ ନ୍ୟାୟପାଳିକା ବିଷୟରେ ପଢ଼ା ହେଉଛି।
ଆଉ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ କମଳା ରାଉତ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାତ୍ରଗଡ଼ର ମୁଁ ପ୍ରିନ୍ସିପାଲ୍ ଅଛି।
ଏଠି କେତେ ବର୍ଷ ହେଲାଣି ମାନେ ପଢ଼େଇଲେଣି?
ମୁଁ ଏକ ବର୍ଷ ହେଲାଣି ରହି ଆସୁଛି, ପାଠ ପଢ଼େଇଲେଣି ପିଲାମାନଙ୍କୁ।
ବର୍ଷ ହେବ। ଆଉ ଏବେ ପିଲାମାନଙ୍କୁ ବୁଝିବା, ସେମାନେ କ'ଣ ପଢ଼ୁଛନ୍ତି। କିଛି ପ୍ରଶ୍ନ ପଚାରିବା, ଦେଖିବା ସେ ବିଷୟରେ ଯେଉଁ ବିଷୟ ପଢ଼ା ଚାଲିଥିଲା ସେ ବିଷୟରେ କିଛି ପ୍ରଶ୍ନ ପଚାରିବା। ଏ ପିଲାମାନଙ୍କୁ କିଛି ପଚାରି ବୁଝିବା। ଦେଖ, ଏଠି ଗୋଟେ ଝିଅ ବସିଛି, ପଚାରିବା। ଝିଅ, ମଝି ଝିଅ, କହିଲୁ କ'ଣ କହିବୁ, ଏବେ ତମର କେଉଁ ବିଷୟ ପଢ଼ା ହେଉଥିଲା?
ବିଚାରପତିଙ୍କ ଯୋଗ୍ୟତା ବିଷୟ।
ଏଇଟା ମାନେ କେଉଁ ବିଷୟର ଏଇଟା?
ରାଜ୍ୟ ନ୍ୟାୟପାଳିକା।
ରାଜ୍ୟ ନ୍ୟାୟପାଳିକା। ଆଉ ଏବେ ମାନେ ତମେ ବହି ଟିକେ ଗୋଟେ ପ୍ରଶ୍ନ ପଚାରିବା ଦେଖିବା। ରାଜ୍ୟ ନ୍ୟାୟପାଳିକା ପଢ଼ା ହେଉଥିଲା ନାଇଁ? ରାଜ୍ୟ ନ୍ୟାୟପାଳିକା କହିଲ, ତମର ଏଠି ତମର ବିଚାରପତି ବିଷୟରେ ଜାଣିଥିବ କିଛି, କହିଲ ଦେଖିବା, ବିଚାରପତିଙ୍କ ଯୋଗ୍ୟତା କ'ଣ?
ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, କୌଣସି ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ ଆଡଭୋକେଟ୍ ରୂପେ 10 ବର୍ଷ ପାଇଁ କାର୍ଯ୍ୟ କରିଥିବେ, ଭାରତବର୍ଷର ଯେକୌଣସି ସ୍ଥାନରେ ବିଚାର ବିଭାଗୀୟ ପଦରେ ଅଧିଷ୍ଠିତ ହୋଇଥିବେ।
ଧନ୍ୟବାଦ ଝିଅ। ଏବେ ତମେ ଏଇଠି କ'ଣ ରହୁଛ ରେସିଡେନ୍ସିଆଲି ନା ଯିବା ଆସିବା କରୁଛ?
ଯିବା।
ଯିବା ଆସିବା କରୁଛ। ଏଇଠି କେତେ ବର୍ଷ ହେବ ପଢ଼ିଲେଣି?
3 ବର୍ଷ।
3 ବର୍ଷ ପଢ଼ିଲେଣି। ଆମେ ମ୍ୟାଡ଼ାମ୍ କହୁଥିଲେ କି ସେପଟେ ଆମେ ପଚାରୁଥିଲୁ, ତମ ଆନୁଆଲ୍ ପରୀକ୍ଷା ଏଇଠି କୋଚିଂ ସରିଗଲାଣି। ଆଉ ତମର କେତେ ମାର୍କ ଆସିଛି ଆନୁଆଲ୍ ପରୀକ୍ଷାରେ?
294।
294। ଫୁଲ୍ ମାର୍କ କେତେ ଥିଲା?
300।
300 ମାର୍କ ଫୁଲ୍ ମାର୍କ ଥିଲା। ଏବେ ପୁଅ ପିଲାଙ୍କୁ ପଚାରି ବୁଝିବା, ଏବେ କେଉଁ ବିଷୟରେ ଡିସ୍କସନ୍ ଚାଲିଥିଲା ତାଙ୍କର। ଏବେ ଏଠି ଗୋଟେ ପିଲା ବସିଛି। ଏ ମଝି ପିଲା, କହିଲ ଦେଖି, ଠିଆ ହେଲ। ତମ ନାଁ କ'ଣ? ସତ୍ୟବ୍ରତ ରାଉତ। ଆଉ ତମେ ଏଠି କ'ଣ ଟୋଟାଲି ରହୁଛ ନା ଯିବା ଆସିବା କରୁଛ? ରହୁଛି। ତମ ଘର କେଉଁଠି? ବୁଆଳ। ଏଇଟା କେଉଁ ବ୍ଲକର? ରାଜନଗର ବ୍ଲକ। ଆଉ ତମେ ଏଠି କେତେ ବର୍ଷ ହେଲାଣି ରହିଲଣି? 3 ବର୍ଷ ରହିଲେଣି। ଆଉ ତମର ଏବେ କେଉଁ ବିଷୟ ପଢ଼ା ହେଉଥିଲା?
ରାଜନୀତି ବିଜ୍ଞାନ, ରାଜ୍ୟ ନ୍ୟାୟପାଳିକା।
ନ୍ୟାୟପାଳିକା ପଢ଼ା ହେଉଥିଲା। ଚାଲ ବହି ଟିକେ ପଚାରିବା ଦେଖିବା। ରାଜନୀତି ବିଜ୍ଞାନ, ନ୍ୟାୟପାଳିକା ନାଇଁ, ନ୍ୟାୟାଳୟ ବିଷୟରେ ନାଇଁ? କହିଲେ ଦେଖିବା, ଉଚ୍ଚ ନ୍ୟାୟାଳୟର ବିଚାରପତି କେତେ ବର୍ଷ ବୟସରେ ଅବସର ନିଅନ୍ତି?
62 ବୟସର ଅବସର।
62 ବୟସରେ ଅବସର ନିଅନ୍ତି ନାଇଁ? ହଉ, ତମର ଏବେ ଆନୁଆଲ୍ ପରୀକ୍ଷା ସରିଯାଇଛି କିରେ? ଆଉ ଆନୁଆଲ୍ ପରୀକ୍ଷାରେ କେତେ ମାର୍କ ରହିଛି?
201।
201 ରହିଛି। ହଉ, ଧନ୍ୟବାଦ, ବସ। ଚାଲ ଏବେ ଆଉ ଗୋଟେ କ୍ଲାସ୍ ରୁମ୍କୁ ଯିବା, ଦେଖିବା ପିଲାମାନେ ଆସି ପଢ଼ୁଛନ୍ତି। ଏଇଟା କେଉଁ କ୍ଲାସ୍ର ପିଲାମାନେ, ତାଙ୍କୁ ପଚାରି ବୁଝିବା। ସାର୍, ଏଇଟା ବର୍ତ୍ତମାନ କେଉଁ କ୍ଲାସ୍ର କ୍ଲାସ୍ ଚାଲିଛି?
ନବମ କ୍ଲାସ୍ ଚାଲିଛି, ଟ୍ରିଗୋନୋମେଟ୍ରି।
ଟ୍ରିଗୋନୋମେଟ୍ରି। ତାଙ୍କର କୋର୍ସ କମ୍ପ୍ଲିଟ୍ ହେଇସାରିଛି?
କୋର୍ସ ବର୍ତ୍ତମାନ କମ୍ପ୍ଲିଟ୍ ଆମର ହେଇସାରିଛି, ରିଭିଜନ ଚାଲିଛି।
ଆଉ ଆନୁଆଲ୍ ପରୀକ୍ଷା ସରିଲାଣି କୋଚିଂ?
ଏକ୍ଜାମ ଆମ କୋଚିଂର ପାଇଯାଇଛି, ସ୍କୁଲ ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେଉଛୁ।
ଆଜ୍ଞା, ହଉ। ଆପଣ ସାର୍ ଏଇଠି କେତେ ବର୍ଷ ହେଲାଣି ରହିଲେଣି?
ମୁଁ 8 ବର୍ଷ ହେଲା ରହିଲିଣି ଏଠି।
ପୁରା ଆରମ୍ଭରୁ?
ଆରମ୍ଭରୁ ରହିଛି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଗୋଲେପ କୁମାର ପାତ୍ର, ଗ୍ରାମ ଘରିଆପଲ୍ଲୀ। ମୁଁ କୋଚିଂ ସେଣ୍ଟରରେ 8 ବର୍ଷ ହେଲା ରହିଆସିଛି।
ହଁ, thank you sir. ଏବେ ପିଲାଙ୍କୁ ଗୋଟେ ପଚାରି ବୁଝିବା କ'ଣ ପଢ଼ା ଚାଲିଥିଲା, ସେ ବୁଝିପାରୁଛନ୍ତି ନାହିଁ, ଆଉ ତାଙ୍କ ଆନୁଆଲ୍ ପରୀକ୍ଷା ବିଷୟରେ କିଛି ପଚାରି ବୁଝିବା, ଆଉ କିଛି ପ୍ରଶ୍ନ ତାଙ୍କୁ ପଚାରିବା। ଇଏ ହେଉଛି ତାଙ୍କ ଟୋଟାଲ୍ କ୍ଲାସ୍। ଏଇପଟେ ଗୋଟେ ପିଲା ବସି, ତାକୁ ପଚାରିବା। ପୁଅ, ତମ ନାଁ କ'ଣ?
ମୋ ନାଁ ସୁବ୍ରତ କୁମାର ନାୟକ।
ସୁବ୍ରତ କୁମାର ନାୟକ। କେଉଁ କ୍ଲାସ୍?
ନବମ।
ନବମ। ଏବେ କେଉଁ କ୍ଲାସ୍ ଚାଲିଛି ଏବେ? ଟ୍ରିଗୋନୋମେଟ୍ରି। ସବୁ ବୁଝିପାରୁଛ?
ଆଉ କହିଲ ଦେଖି, ଟ୍ୟାନ୍ ଥିଟାର ସୂତ୍ର କ'ଣ ହେବ?
Tan theta sin theta by cos theta.
ଆଉ ଟ୍ୟାନ୍ ଥିଟାର ଆଉ କିଛି ସୂତ୍ର ଆଉ କ'ଣ ହେଇପାରିବ?
Tan theta P by B.
P by B. ହଉ, ତୁମର ଆନୁଆଲ୍ ପରୀକ୍ଷା ସରିଯାଇଛି ଇଏ କୋଚିଂର?
କୋଚିଂ ସରିଯାଇଛି।
ଆଉ ତୁମର ସେଥିରେ କେତେ କେତେ ପରସେଣ୍ଟ ମାର୍କ ଆସିଛି?
90.83।
9.83। ଆଉ ତୁମେ ଏଠି କେତେ ବର୍ଷ ହେଲାଣି ପଢ଼ିଲଣି?
6 ବର୍ଷ।
6 ବର୍ଷ ହେଲାଣି ପଢ଼ିଲଣି। ତୁମେ ଏଠି ରେସିଡେନ୍ସିଆଲ ରହୁଛ ନା ଯିବା ଆସିବା କରୁଛ?
ରହୁଛି।
କେତେ ବର୍ଷ ହେଲାଣି ରହିଲ ଏଠି ରହିଲଣି?
3-4 ବର୍ଷ।
ଚାଲ ଆଜି ଦେଖିବା। ଆଜି ହେଉଛି ରବିବାର, ପିଲାମାନେ ବସି ଏখানে ଖେଳୁଛନ୍ତି। ଦେଖ, ଏଠି ପିଲାମାନେ ଚେସ୍ ଖେଳୁଛନ୍ତି। ସେପଟ ଏଇ ଛୋଟ ପିଲାମାନେ ବସି କ୍ୟାରମ୍ ଖେଳୁଛନ୍ତି। ପଚାରି ବୁଝିବା, ପିଲା ଖେଳୁଛନ୍ତି ଏଠି କ୍ୟାରମ୍, ଚେସ୍ ଖେଳୁଛନ୍ତି। ପୁଅ ଚେସ୍ ଖେଳୁଛୁ, ଚେସ୍ ବିଷୟରେ ସବୁ ଜାଣିଛ? କହିଲେ, ଯେଉଁ ହାତୀଟା, ହାତୀ ଆମର ଚାଲିବ କେମିତି କ'ଣ?
ଅଣୁଆ।
ଅଣୁଆ ଚାଲିବ। ଆଉ ବୋଟ?
ସିଧା।
ସିଧା ସିଧା ଚାଲିବ ପୁରା।
ହଁ।
ଆଉ ଆମର ଘୋଡ଼ା?
ଘୋଡ଼ା ଅଢ଼େଇ ବାଜେ।
ଅଢ଼େଇ ପାଦ ଚାଲିବ। ହଉ, ତାହେଲେ ଏବେ ଦେଖିବା ଚେସ୍। ସେପଟ ପିଲାମାନେ ଚେସ୍, କ୍ୟାରମ୍ ଖେଳୁଛନ୍ତି। କ୍ୟାରମ୍ ବିଷୟରେ କିଛି ପଚାରି ବୁଝିବା। ତମେ କ୍ୟାରମ୍ ଖେଳୁଛ, ସେ ଯେଉଁ ଗୋଟି ଅଛି, ସେ ଧଳା ଅଛି ଆଉ ଗୋଟେ ଅଛି କ'ଣ କଳା। ଧଳା କ'ଣ, କଳା କ'ଣ? 10। ଆଉ ନାଲିଟା କୁଇନ୍। ଆଉ ଯେଉଁଟା ମାରୁଛ ସେଇଟା କ'ଣ? ଷ୍ଟ୍ରାଇକର। ଆଉ ଖେଳ ଭଲ ଲାଗୁଛି? ଆଜି ରବିବାର ବୋଲି ଖେଳୁଛ ନା ସବୁଦିନ ଏମିତି ଖେଳ? ସବୁଦିନ ଖେଳ ଟାଇମ୍ରେ ଖେଳ ନା କ'ଣ? ହଁ, ଆଉ ଖେଳ ଖେଳ ସବୁ ଖେଳୁଛ। ଆଉ ତମ ଘର କେଉଁଠି ପୁଅ? ମଳାଡିହ। କେଉଁ କେଉଁ ବ୍ଲକର? ନୟାଗଡ଼ ବ୍ଲକର। ଆଉ ତମ ନାଁ କ'ଣ? କେଉଁ ସ୍କୁଲରେ ପଢ଼ୁଛ? କେଉଁଠି ସେଟା ସ୍କୁଲ ଅଛି? ଏଇଠି ଏଇ ସ୍କୁଲ। ଆଉ ତମେ ଏଇଠି ରହୁଛ ଟୋଟାଲି? ଆଉ ଖେଳ। ଆଉ ଗୋଟେ ମୁଁ ଦେଖିବା ପିଲାମାନେ କ'ଣ ଖେଳୁଛନ୍ତି। ପିଲାମାନେ ଖେଳୁଛ, କ'ଣ ଖେଳୁଛ ଏଠି? କ୍ୟାରମ୍ ଖେଳୁଛ। ତମର ଆଜି ସଣ୍ଡେ ବୋଲି ଖେଳୁଛ ନା ତମର ଖେଳ ରୁଟିନ୍ ଅଛି ନିର୍ଦ୍ଦିଷ୍ଟ ଗୋଟେ?
3ଟାରୁ ଉଠି 4:30ରେ କ୍ଲାସ୍, ତା
ତାହେଲେ ଖେଳୁଛ। ଖେଳ ପାଇଁ କ'ଣ ଏଇ କ୍ୟାରମ୍ ଅଛି ନା ଆଉ କିଛି ଅଛି?
Cricket, volley, chess, carrom, football, badminton.
ହଁ, ତା ସେପଟେ ଦେଖ, ପିଲାମାନେ ଖେଳୁଛନ୍ତି। ପିଲାମାନେ, ତମେ କ'ଣ, ଛୋଟ ପିଲା ଏଠି କ'ଣ, ତମେ କ'ଣ ଖେଳୁଛ? ଲୁଡ଼ୁ ଖେଳୁଛ? ଚାଲ ଦେଖିବା ଏପଟରେ ପିଲାମାନେ କ'ଣ କରୁଛନ୍ତି। ଏପଟେ କ'ଣ ପିଲାମାନେ ନାଚୁଛନ୍ତି ନା କ'ଣ? ଦେଖ, ଚାଲ ସେଠି ଯିବା, କ'ଣ ହେଉଛି ପଚାରି ବୁଝିବା। ନାଚୁଛନ୍ତି କ'ଣ ଏଇଠି, କ'ଣ ପାଇଁ ଏଇଠି ପଚାରି ବୁଝିବା। ଆଗରେ ଜଣେ କିଏ ସ୍ତ୍ରୀ ଲୋକ ଅଛନ୍ତି, ସେପଟେ ପଚାରି ବୁଝିବା। ଦେଖ, ମ୍ୟାଡ଼ାମ୍ ଜଣେ ନା କ'ଣ? ମ୍ୟାଡ଼ାମ୍, ଏଠି କ'ଣ ଚାଲିଛି? କ'ଣ ପିଲାମାନେ ନାଚୁଛନ୍ତି? କ'ଣ ଚାଲିଛି ଏଠି? କ'ଣ ନୃତ୍ୟ ଶିଖୁ ମାନେ କ'ଣ ସବୁବେଳେ ଶିଖା ହେଉଛି ନା ଆଜି କ'ଣ ପାଇଁ ସ୍ପେଶାଲ ଅଛି ବୋଲି?
ନୃତ୍ୟ ଶିଖୁଛନ୍ତି। ଶନିବାର ରବିବାର ଶିଖାଯାଏ।
ପ୍ରତି ଶନିବାର ରବିବାର?
ପ୍ରତି ଶନିବାର ରବିବାର।
ଆଉ ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ରୁବିନା ବେହେରା। ଏଠି ପିଲାଙ୍କୁ ନାଚ ଶିଖାଉଛି।
କେତେ ବର୍ଷ ହେବ ଶିଖେଇଲେଣି?
ଅନୁଷ୍ଠାନ ହେଲା ଠାରୁ।
ହେବାଠାରୁ ଶିଖାଉଛନ୍ତି?
ଆଜ୍ଞା।
ମାନେ ସବୁ ଏନେ ଖାଲି ସେମିତି ଶିଖା ହେଉଛି ନା ଏ ପିଲାମାନେ ଶିଖିକିରି ସବୁ ମାନେ କ'ଣ ମାନେ ଫଙ୍କସନ୍ ଫଙ୍କସନ୍ କିଛି ହୁଏ?
ନାଇଁ, ପିଲାଙ୍କର ଆନୁଆଲ ଫଙ୍କସନ୍ ହୁଏ।
ଦେଖ, ପିଲାମାନେ ଏଠି ଆମର ପ୍ରାର୍ଥନା କରୁଛନ୍ତି। ସବୁ ପିଲାମାନେ ଏକାଠି ହେଇ ଧାଡ଼ି ଧାଡ଼ି ଠିଆ ହେଇ ପିଲାମାନେ ଏବେ ପ୍ରାର୍ଥନା କରୁଛନ୍ତି। ଦେଖ। ଚାଲ ଏବେ ବୁଲିଯିବା ରୋଷେଇ ଘର, ଦେଖିବା ରୋଷେଇ ଘରେ ରୋଷେଇ ଅପା କ'ଣ କରୁଛନ୍ତି, କ'ଣ ରୋଷେଇ ହେଉଛି ଦେଖିବା ଆଉ ପଚାରି ତାଙ୍କୁ ବୁଝିବା, ତାଙ୍କ ବିଷୟରେ କିଛି ପଚାରିକି ବୁଝିବା। ଆମେ ଆସି ବର୍ତ୍ତମାନ ଏବେ ରୋଷେଇ ଘରେ ଆସି ପହଞ୍ଚି ଯାଇଛୁ। ଦେଖ, ଏଇଟା ହେଲା ରୋଷେଇ ଘର। ଏଠି ଅପା ବସି ଆମର ରୋଷେଇ କରୁଛନ୍ତି। ଅପା, ଆଜି କ'ଣ ରୋଷେଇ ଚାଲିଛି? କ'ଣ ଆଜି?
ଆଜି ରବିବାର, ମାଛ ତରକାରୀ।
ମାଛ ତରକାରୀ ଚାଲିଛି।
ଆଜ୍ଞା।
ଆଉ ତମେ ଏଇଠି କ'ଣ ମାନେ କେତେ ବର୍ଷ ହେଲାଣି ଆସି ରହିଲେଣି?
2 ବର୍ଷ ହେଲାଣି।
2 ବର୍ଷ ହେଲାଣି। ଆଉ ଏଠିକାର ପରିବେଶ ସବୁ ଭଲ?
ସବୁ ଭଲ, ସାର୍ ଭଲ, ପିଲା ଭଲ, ସବୁ ସମ୍ମାନ, ସମସ୍ତେ ଭଲ।
ତମେ ଏଠି ରହୁଛ, ପୁଣି ରହିବା ପାଇଁ କିଛି ବ୍ୟବସ୍ଥା, ଭଲ ବ୍ୟବସ୍ଥା ଅଛି ନା ରହିବା ପାଇଁ ଅସୁବିଧା କିଛି ହେଉଛି କି?
ସବୁ ଭଲ।
ଭଲ। ପୁଣି ରହୁଛନ୍ତି କେଉଁଠି ଆପଣ? ରହୁଛନ୍ତି, ଖାଉଛନ୍ତି, ରହୁଛନ୍ତି କେଉଁଠି?
ଏଇ ଘରେ ରହୁଛି।
ଏଇପଟ ଘରେ?
ଆଜ୍ଞା।
ଏ ବେଡ଼୍ ପଡ଼ିଛି ଆପଣଙ୍କ ପାଇଁ?
ଆଜ୍ଞା।
ଏଇଠି ସବୁ ପରିବାପତ୍ର ରହୁଛି ନା କ'ଣ?
ଆଜ୍ଞା।
ହଁ, ଇଏ ଆପଣଙ୍କ ଝିଅ?
ଆଜ୍ଞା।
ହଁ, ଏଇଠି ଶୁଆ ବସା କରୁଛନ୍ତି? ହଁ, ଆମେ ତ ପିଲାଙ୍କୁ ତ ତମ ବିଷୟରେ ସବୁ ଶୁଣୁଛୁ, ଭଲ ଭଲ ସବୁ କଥା ଶୁଣୁ, ପିଲାମାନେ କହନ୍ତି ଆପଣଙ୍କ ବିଷୟରେ। ଭଲ ଭଲ ତ। ହଉ, ଦେଖିବା ଏବେ ଖାଇବା ପିଲାମାନେ କେତେଟା ବେଳେ? 9ଟା ବେଳେ ଖାଇବେ। ଚାଲ ଏବେ ଦେଖିବା ଏଠି ଯେଉଁମାନେ ସବୁ ରହୁଛନ୍ତି, ହଷ୍ଟେଲରେ ରହିକିରି ଏଠି ପଢ଼ାପଢ଼ି କରୁଛନ୍ତି, ସେମାନେ କ'ଣ କରୁଛନ୍ତି। ଚାଲ ଏବେ ଦେଖିବା। ତାହେଲେ ଆମେ ଭିତରକୁ ଆସିଲେ, ଏବେ ହଷ୍ଟେଲ ଭିତରକୁ ଆସିଲେ। ଦେଖ, ଏଠି ପିଲାମାନେ ସବୁ ବସି ବସି କ'ଣ କରୁଛନ୍ତି। ପିଲାମାନେ ଏଠି ବସି କ'ଣ କରୁଛ? ସାର୍ ଆଜ୍ଞା, କ'ଣ ଚାଲିଛି?
ଏବେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଚାଲିଛି। ଯାହା ସକାଳେ ପଢ଼ା ହୁଏ, ସନ୍ଧ୍ୟାବେଳେ 7ଟା 9ଟା ଭିତରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ହୁଏ।
ଏଟା କେତେ ସମୟ ପଢ଼ା ହେଉଛି ଏଟା?
2 ଘଣ୍ଟା, 7ଟା 9ଟା।
7ଟା 9ଟା ଡାଉଟ୍ କ୍ଲିୟର କ୍ଲାସ୍ ହେଉଛି?
ହଁ।
ପିଲାମାନଙ୍କର ଯାହା ଡାଉଟ୍, ଯାହା ସବୁ ସକାଳେ କ୍ଲାସ୍ ହେଲା, ସେ ସବୁ ଯାହା ଡାଉଟ୍ ଗୁଡ଼ା କ୍ଲିୟର ହେଉଛି ନା କ'ଣ?
ହଁ, ରେଗୁଲାର ରୁଟିନ୍ ଅନୁସାରେ କ୍ଲିୟର ହେଉଛି।
ଆଉ ପିଲାମାନେ କ'ଣ ପଢ଼ୁଛ ସବୁ ବସି? ଡାଉଟ୍ କ୍ଲିୟର ହେଉଛି?
ଆଜ୍ଞା।
ଆଉ ପୁଅ, କ'ଣ ଏବେ କ'ଣ ବୁଝାଉଥିଲା?
ଏବେ ଫିଜିକାଲ ସାଇନ୍ସର ଡାଉଟ୍ କ୍ଲିୟରିଂ କ୍ଲାସ୍ ଚାଲିଥିଲା।
ଫିଜିକାଲ ସାଇନ୍ସର କ'ଣ, କେଉଁ ଚାପ୍ଟର?
କାର୍ବନ ଓ ଏହାର ଯୌଗିକ।
ଆଉ ଡାଉଟ୍ ସବୁ ଯାହା ଥିଲା ସବୁ କ୍ଲିୟର କଲ?
ଆଜ୍ଞା।
ଆଉ ପିଲା ତମେ ଆଉ କିଏ ସବୁ ଏସବୁ ଏଠି ସବୁ ହଷ୍ଟେଲ ସବୁ ସମସ୍ତେ ରହୁଛ ଏମାନେ ନାଇଁ? ଆଉ ପୁଅ, ତମେ କହିଲ କ'ଣ ଏବେ କ'ଣ ତମର କେଉଁ କ୍ଲାସ୍ ହେଲା?
ଦଶମ। ଆଉ ଆଜି ସକାଳେ ପଢ଼ା ହେଇଥିଲା ଏ ବିଷୟ, ଆଉ କିଛି ରିଭିଜନ୍, ଏ ବିଷୟ ସରିଯାଇଛି। ଆଉ ପରୀକ୍ଷା ପାଖେ ଆସିଥିଲା, ସେଥିପାଇଁ ରିଭିଜନ୍ ଚାଲିଛି। ଆଉ ଡାଉଟ୍ ଥିଲା, ସେଥିପାଇଁ ସାର୍ ମୋତେ ଡାଉଟ୍
ମାନେ ଏବେ କେତେ ସମୟ? 9ଟା ଯାଏଁ ପଢ଼ିବ? 9ଟା ବେଳେ ତମେ ଏବେ ଖାଇବ, ପୁଣି ଖାଇବ। ଖାଇବା ଟାଇମ୍ଟା ତୁମର କେତେବେଳେ?
9ଟା।
9ଟା। ଏବେ ତ ଆସି ଟାଇମ୍ ଆସି କେତେଟା ହେଲାଣି? 8:45। 8:40। ଖାଇବ 8ଟା, 9ଟା ବେଳକୁ ଖାଇବ ନା କ'ଣ?
ଆଜ୍ଞା।
ହଁ। ବାବା, କ'ଣ ବେଲ୍ ବାଜିଲାଣି? କ'ଣ ହେବ କି ଏବେ? 9ଟା ବାଜିଗଲାଣି। ପିଲାମାନେ ଏବେ ଖାଇବେ? କେଉଁଠି ଖାଇବେ? କେଉଁଠି କୁଆଡ଼େ ଖାଇବେ ପିଲାମାନେ? ଏଇଠି ଖାଇବେ? ଏଇଠି ଯେଉଁ ଏଇ ପଡ଼ିଛି ବସିବା ପାଇଁ ନା କ'ଣ?
ଚାଲ ପିଲା, ଖାଇବା ଯିବା। ଖାଇବା ଟାଇମ୍ ହେଇଗଲା। ନିଜ ଥାଳି ନେଇକି ଚାଲ ଖାଇବା ଯିବା।
ତମେ ଏଇଠି ସବୁ ଥାଳି ରଖିଛ ନା କ'ଣ? ଏସବୁ ଥାଳି ଧୁଆ ହେଇକି ରହିଛି, ଧୁଆ ହେଇକି ରହିଛି। ହଁ, ହଉ ଚାଲ। ଆଉ ଏବେ ଯାଇ ହାତ ଧୋଇବ କେଉଁଠି ପୁଣି? ଏଇଠି ହାତ ଧୋଇବ? ଓହୋ, ଖାଇବା ଜିନିଷ ସବୁ ପଳେଇ ଆଇଛି। ଆଁ, ହଉ, ଜଣେ ଜଣେ ଏଇଠି ନେଇକି ଯିବ। ସବୁ ଲାଇନ୍ରେ ସବୁ ଠିଆ ହେଇଛ, ଲାଇନ୍ରେ ଠିଆ ହେଉଛ ନା କ'ଣ?
ହେ ମୋ ପ୍ରିୟତମ ପ୍ରଭୁ, ସର୍ବୋତ୍ତମ ସତ୍ୟ, ତୁମର ଯୋଉ ପ୍ରସାଦ ମୁଁ ସେବନ କରୁଅଛି, ତାହା ମୋ ଶରୀରର ପାତଲି କୋଷ ମଧ୍ୟ ଭରିଦେବ। ତୁମର ସମସ୍ତ ଶକ୍ତି, ସମସ୍ତ ଜ୍ଞାନ, ସମସ୍ତ କରୁଣା ନାହିଁ ମୁଁ ଭାବୁଛି।
ଦେଖ, ପିଲାମାନେ ବସି ଏବେ ଖାଉଛନ୍ତି। ସମସ୍ତେ ସମସ୍ତେ ନିଜ ନିଜ ଥାଳିରେ ବସି ଖାଉଛନ୍ତି। ପୁଅ ପଚାରିବା ଜଣକୁ କ'ଣ ହେଇଛି, ଟେଷ୍ଟ କ'ଣ ହେଇଛି। ପୁଅ, କହିଲ କ'ଣ ଆଜି କ'ଣ ହେଇଛି ରୋଷେଇ? ଆଜି କ'ଣ ହେଇଛି?
ରୋଷେଇ ଆଜି ମାଛ ହେଇଛି।
କ'ଣ ଟେଷ୍ଟ କ'ଣ ଭଲ ଅଛି ନା କ'ଣ?
ହଁ, ଭଲ ଅଛି।
ତାହେଲେ ଦେଖିବା ସମସ୍ତେ, ଆଉ କାହାକୁ ପଚାରି ବୁଝିବା। ଦେଖ, ସମସ୍ତେ ଏଇ ପିଲାମାନେ ବସି ଖାଉଛନ୍ତି। ଆଉ ଜଣକୁ ଏବେ ପଚାରିବା କ'ଣ ଟେଷ୍ଟ ହେଇଛି। କିନ୍ତୁ ଏଇ ଲାଷ୍ଟରେ ଜଣେ ପିଲା ବଇଛି, ପଚାରିବା ତାକୁ। ପୁଅ, କ'ଣ ଆଜି ହେଇଛି? କ'ଣ ରୋଷେଇ ହେଇଛି? କ'ଣ ଆଜି ଟେଷ୍ଟ ଭଲ ହେଇଛି? ଚାଲ ଏବେ ଦେଖିବା ପିଲାମାନେ ଯେଉଁଠି ରହୁଛନ୍ତି, ତାଙ୍କର ଯେଉଁ ଶୋଇବା ଘର, ସେଇ ଶୋଇବା ଘର ଭିତରକୁ ଯିବା। ଦେଖ, ପ୍ରଥମେ ଲେଖା ହେଇଛି ଏଠି କ'ଣ, ନେତାଜୀ ସୁଭାଷ ବୋଷ କକ୍ଷ। ଚାଲ ଦେଖିବା, ଏଇ ଘରେ ପିଲାମାନେ ସବୁ ଶୋଉଛନ୍ତି। ଦେଖିବା ଆମେ ଏବେ ସେମାନେ କ'ଣ କରୁଛନ୍ତି ବସିକି। ସମସ୍ତେ କ'ଣ ଲେଖା ଲେଖି କରୁଛନ୍ତି, ପଚାରି ବୁଝିବା ସେମାନେ ଏବେ ରାତି 10ଟା ପରେ ସେମାନେ କ'ଣ କରୁଛନ୍ତି ବସି। ସେମାନେ ଗୋଟେ ପିଲାକୁ ପଚାରିବା। ପୁଅ, ଏବେ କ'ଣ ପଢ଼ୁଛ? କ'ଣ ଲେଖା ଲେଖି କରୁଛ ନା କ'ଣ?
ହୋମୱାର୍କ ଦିଆହେଇଥିଲା, ସେଇଆକୁ ଏବେ ପ୍ରାକ୍ଟିସ୍ କରି ସାରିଲୁ। ଏବେ ସକାଳେ ବ୍ଲାକବୋର୍ଡ଼ ଡକା ହେବ, ସେଇଆକୁ ପ୍ରାକ୍ଟିସ୍।
ଏଇଟା ଆଉ ଗୋଟେ ପିଲାକୁ ପଚାରି ବୁଝିବା କ'ଣ କରୁଛି ସେ। ପୁଅ, କ'ଣ କରୁଛୁ? କ'ଣ ପଢ଼ୁଛୁ ଆଜ୍ଞା?
କାଲି ଏକ୍ଜାମ୍ ହେବ, ତିନୋଟି ସେଟ୍ ଦିଆହେଇଛି କଷିବା ପାଇଁ। କାଲି ସମସ୍ତେ ଗୋଟେ ଗୋଟେ ସେଟ୍ ଦିଆହେବ।
ଓ, ପ୍ରାକ୍ଟିସ୍ କରୁଛ ଏବେ। ମାନେ କେତେ ରାତି ଯାଏଁ ପଢ଼ିବ?
11ଟା।
11ଟା ଯାଏଁ ପଢ଼ିବ?
11ଟା, ଭୋର ଉଠି 4ଟାରେ ଉଠି ପଢ଼ିବ।
ଏଇଟା ହେଉଛି ତାଙ୍କ ପିଲାଙ୍କ ଶୋଇବା ରୁମ୍। ଏଇ ସବୁ ବେଡ଼୍ ପଡ଼ିଛି ସେମାନଙ୍କ ପାଇଁ। ଏଇ ଏପଟରେ ସେମାନେ ସବୁ ତାଙ୍କ ବହିପତ୍ର, ବାକ୍ସ, କପଡ଼ା ସବୁ ଏଇପଟେ ସବୁ ରଖିଛନ୍ତି। ସେଇ ଥାକ ସବୁ ସିଷ୍ଟମ୍ ହେଇଛି।
ଏଇପଟେ ସେମାନେ ସବୁ ରଖିଛନ୍ତି ଏଇ ବହି। ଚାଲ, ଏବେ ଅଫିସର ଭିତରକୁ ବୁଲିଯିବା, ଦେଖିବା ଅଫିସରେ କ'ଣ ଚାଲିଛି। ଅଫିସରେ ଏଠି ଆମର MD sir ଯେଉଁ ପଞ୍ଚୁ ସାର୍ ବସିଛନ୍ତି, ତାଙ୍କ କତିରୁ କିଛି ପଚାରି ବୁଝିବା। ସାର୍, ଆପଣ ଇନଷ୍ଟିଚ୍ୟୁଟ୍ ବିଷୟରେ ମାନେ ଆଗାମୀ ଭବିଷ୍ୟତ ନେଇକି କ'ଣ କିଛି କହିବେ କି? କ'ଣ କ'ଣ ସବୁ ଫାସିଲିଟି ଅଛି ପିଲାମାନଙ୍କ ପାଇଁ, ସେସବୁ ବିଷୟରେ କିଛି କହିବେ?
ଆଜି ଦେଖିବା ତ ଦିନମାନ ଟୋଟାଲର ଭିଡ଼ିଓ ବସି 4ଟା ରାତିରୁ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଆସିହେଲାଣି, ବନଉଛୁ ଭିଡ଼ିଓ। ଦେଖିବ, ତାପରେ ଆଜିକା ଡେଟ୍ରେ ଅନୁଷ୍ଠାନ ପାଇଁ ଯାହା ଦରକାର, ଅନୁଷ୍ଠାନ ଗୋଟେ ଶିକ୍ଷାନୁଷ୍ଠାନ କରିବା ପାଇଁ ଯାହା ପ୍ରୋସିଜର, ତାହା ମୁଁ କରିବା ପାଇଁ ଚେଷ୍ଟା କରିଛି ଏବଂ ଆହୁରି କେମିତି ଭଲ ହେବ, ଆପଣମାନଙ୍କ ଯଦି ମତାମତ ରହିବ, ନିଶ୍ଚିନ୍ତ ମୋତେ ଯଦି ସେ ଆଇଡ଼ିଆ ଭଲ ଲାଗିବ, ମୁଁ ତାକୁ ସ୍ୱାଗତଯୋଗ୍ୟ କରିବି। ଆଉ ଗୋଟେ କଥା ହେଉଛି, ଗ୍ରାମାଞ୍ଚଳରେ ଅନୁଷ୍ଠାନ ଗୋଟା ତିଷ୍ଠିବା ଭାରି କଷ୍ଟ। ତା ଭିତରେ ଆମେ ତ ବିଗତ 7 ବର୍ଷ ପରି 8 ବର୍ଷରେ ଆମେ ପାଦ ଦେଇ ସାରିଲୁଣୁ। ତା ମଧ୍ୟରେ ଅନେକ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଛି। ତାପରେ ଆଜି ଷ୍ଟାଣ୍ଡିଂ କରିଛୁ। ଆଗାମୀ ଦିନରେ ଆହୁରି ବି ଭଲ କରିବୁ ବୋଲି ଆଶା ରଖୁଛୁ। ଆଉ ପିଲାଙ୍କ ପାଇଁ ଯାହା ସୁବିଧା, ଯାହା କରିବା କଥା, ସେଗୁଡ଼ା ରହିଛି। ଦେଖିଥିବ ସବୁ CCTVର ବ୍ୟବସ୍ଥା, ପିଲାଙ୍କୁ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା, ତାପରେ ଫାୟାର ଏକ୍ସଟେନସନ୍, କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ, ଏବଂ ଲାଇନ୍ କେମିତି ବିଦ୍ୟୁତର ଟୋଟାଲ୍ ଯେମିତି ନ ଯିବା ପାଇଁ ତା'ର ଜେନେରେଟର ହେଲା, ଆମର ଇନଭର୍ଟର ହେଲା, ସୋଲାର ସିଷ୍ଟମ୍ ଅଛି। ଆଉ ପିଲାଙ୍କର କ୍ଲାସ୍ ରୁମ୍ରେ ପଢ଼ିବା ପାଇଁ ଯେଉଁ ଫର୍ଣ୍ଣିଚର ଜିନିଷ, ବେଞ୍ଚ, ଡେସ୍କ ଏସବୁ ତ ରହିଛି। ଆଉ ବେଡ଼୍, ପିଲାଙ୍କ ଶୋଇବା ପାଇଁ ବେଡ଼୍, ଯାହା ସବୁ ଆବଶ୍ୟକ ଦରକାର, ସହରଠାରୁ ଟିକେ ଅଧିକ ଉନ୍ନତ କରିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କ ନିଶ୍ଚିନ୍ତ ଯଦି କିଛି ମୋତେ ଭଲ ଆହୁରି ଆଇଡ଼ିଆ ଦେବେ, ମୁଁ ତାକୁ ନିଶ୍ଚିନ୍ତ ସ୍ୱାଗତ କରିବି। ରହୁଛି।
ଧନ୍ୟବାଦ।